ପୁରୀରେ ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲ ଦାୟିତ୍ୱ ନେବା ପରେ ଆଜି ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଗତ 31 ତାରିଖରେ ପୋଲିସ ଡିଜି ଭାବେ ଦାୟିତ୍ୱ ନେଇଥିଲେ ସୁନୀଲ ବଂଶଲ। ଯେହେତୁ ନୂଆବର୍ଷ ପାଇଁ ଭିଡ଼ ଆଶଙ୍କାରେ ଶ୍ରୀମନ୍ଦିର ବନ୍ଦ ରହିଥିଲା, ଆଜି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି ସୁନୀଲ ବଂଶଲ। ନୂଆ କରି ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ଚାହିଁଛନ୍ତି, ସେଇଥିପାଇଁ ନୂଆ ଡିଜି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଯେହେତୁ 31 ଏବଂ 1 2 ଦିନ ବନ୍ଦ ଥିଲା, ତାପରେ 2 ତାରିଖ ରବିବାର ଥିଲା, ସେଥିପାଇଁ ବନ୍ଦ ଥିଲା। ଆଜି ଶ୍ରୀମନ୍ଦିର ଖୋଲିଛି, ଭକ୍ତମାନେ ଦର୍ଶନ ପାଇଁ ପହଞ୍ଚିଛନ୍ତି। ନୂଆ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ ଆଜି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ ଏବଂ ସେଇଥିପାଇଁ ପୁରୀରେ ପହଞ୍ଚିଛନ୍ତି ନୂଆ ଡିଜି ସୁନୀଲ ବଂଶଲ। ପୁରୀରେ ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଦାୟିତ୍ୱ ନେବା ପରେ ଆଜି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଗତ 31 ତାରିଖ ଦିନ ସେ ଦାୟିତ୍ୱ ନେଇଥିଲେ ଏବଂ 31 ତାରିଖରେ ପୋଲିସ ଡିଜି ଦାୟିତ୍ୱ ନେବା ପରେ ମନ୍ଦିର ବନ୍ଦ ରହିଥିଲା, ସେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ। ତେଣୁକରି ନୂଆବର୍ଷ ଏବଂ ଭିଡ଼ ଦେଖି ମନ୍ଦିରକୁ 3 ଦିନ ପାଇଁ ବନ୍ଦ ରଖାଯାଇଥିଲା।
ନାଇଁ, ମୁହଁ ଦେଖାଯିବନି।
ଆଜି ଯେହେତୁ ମନ୍ଦିର ଖୋଲିଛି, ତେବେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏବଂ ୟା ଭିତରେ ମହାପ୍ରଭୁଙ୍କ ଆଶୀର୍ବାଦ, କାହିଁକିନା ଯେତେବେଳେ ନୂଆ କରି ଦାୟିତ୍ୱ ଗ୍ରହଣ କରିଛନ୍ତି, ଅନେକ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି ନୂଆ ଡିଜିଙ୍କ ପାଇଁ। କିଭଳି ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ ତାଙ୍କୁ ଏବଂ ଆଶୀର୍ବାଦରେ ସେ ଆଗେଇ ଚାଲିବେ, କର୍ମକ୍ଷେତ୍ରରେ ଆହୁରି ଆଗକୁ ଯିବେ, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଯେ ସେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ନୂଆ ପୋଲିସ ଡିଜି ସୁନୀଲ ବଂଶଲ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦାୟିତ୍ୱ ନେବା ପରେ ଆଜି ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଚାହିଁଛନ୍ତି। 31 ତାରିଖରେ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସୁନୀଲ ବଂଶଲ, କିନ୍ତୁ ନୂଆବର୍ଷ ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିଥିଲା। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ପହଞ୍ଚିଛନ୍ତି ସୁନୀଲ ବଂଶଲ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ନୂଆ କରି ଦାୟିତ୍ୱ ଗ୍ରହଣ କରିବା ପରେ ପୋଲିସ ଡିଜି ସୁନୀଲ ବଂଶଲ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ, କ'ଣ ସୂଚନା ଅଛି?
ଦେଖନ୍ତୁ, ନିହାତି ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ସୁନୀଲ ବଂଶଲ, ଯିଏକି ନୂଆକରି ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସସ୍ତ୍ରିକ ଆଜି ପୁରୀରେ ପହଞ୍ଚନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ସେ ଆସି ପହଞ୍ଚନ୍ତି ଏବଂ ତାଙ୍କ ସହିତ ମଧ୍ୟ ପୁରୀ ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ଉଦ୍ଦେଶ୍ୟରେ ସେ ଆସି ବର୍ତ୍ତମାନ ସିଧାସଳଖ ପହଞ୍ଚୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ତାଙ୍କର ଯୋଗଦାନ ରହିଥିଲା ଏବଂ ଯୋଗଦାନ ପରେ ପରବର୍ତ୍ତୀ ସମୟରେ ଯେହେତୁ 1 ତାରିଖ ମନ୍ଦିର ବନ୍ଦ ରହିଥିଲା ଏବଂ 2 ତାରିଖ ରବିବାର ମନ୍ଦିର ବନ୍ଦ ରହିଥିଲା, ତେଣୁ ଆଜି ଯେହେତୁ ମନ୍ଦିର ଖୋଲିଛି, ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ସିଧାସଳଖ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କୁ ସୁରକ୍ଷା ମଧ୍ୟରେ ମନ୍ଦିର ଭିତରକୁ ନିଆଯାଉଛି ଏବଂ ଦର୍ଶନ କରିବା ପାଇଁ। ଏବଂ ବିଶେଷତଃ ଆପଣ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ପୋଲିସ ଡିଜି ତାଙ୍କ ପରିବାର ସସ୍ତ୍ରିକ ସେ ଆସି ପହଞ୍ଚନ୍ତି ଏବଂ ସିଧାସଳଖ ପହଞ୍ଚିବା ପରେ ସେ ମନ୍ଦିର ଭିତରକୁ ବର୍ତ୍ତମାନ ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ତାଙ୍କ ସହିତ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ମନ୍ଦିର ଯାଉଛନ୍ତି ଏବଂ ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ସିଧାସଳଖ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।
ନିଶ୍ଚିତ ସୌମିତ୍ର, ଆମେ ମଧ୍ୟ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଅରୁଣସ୍ତମ୍ଭ ପାଖର ଦୃଶ୍ୟ। ପତିତ ପାବନକୁ ପ୍ରଥମେ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ। ଏବଂ 31 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତା ପରଠାରୁ ଶ୍ରୀମନ୍ଦିର ବନ୍ଦ ଥିଲା। ନୂଆବର୍ଷ ଭିଡ଼କୁ ଆଖି ଆଗରେ ରଖି ବନ୍ଦ କରାଯାଇଥିଲା। ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ୟା ଭିତରେ ସପତ୍ନୀକ ପହଞ୍ଚିଛନ୍ତି ସୁନୀଲ ବଂଶଲ, କାହିଁକିନା ଦାୟିତ୍ୱ ନେବା ପରେ ତାଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ ସବୁ କିଭଳି ସୁରୁଖୁରୁରେ ସମ୍ପାଦନ କରିବେ, ନିଜ କର୍ମକ୍ଷେତ୍ରରେ କେମିତି ଆଗକୁ ଯିବେ, ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ। ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପୁରୀରେ ପହଞ୍ଚିଛନ୍ତି ସପତ୍ନୀକ ସୁନୀଲ ବଂଶଲ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। 22 ପାହାଚ ଦେଇ ଶ୍ରୀମନ୍ଦିର ମଧ୍ୟକୁ ଯାଉଛନ୍ତି ନୂଆ ଡିଜି। ତା ସହିତ ଯେହେତୁ ମନ୍ଦିର ବନ୍ଦ ରହିଥିଲା, ଆଜି ଭକ୍ତମାନଙ୍କର ଭିଡ଼ ବି ରହିଛି। ସମସ୍ତେ ଚାହିଁଛନ୍ତି ବର୍ଷ ଆରମ୍ଭରୁ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ 2 ଦିନ ବନ୍ଦ ରହିଯାଇଥିଲା, ଆଜି ମନ୍ଦିର ଖୋଲିଛି, ତେଣୁକରି ଭିଡ଼ ମଧ୍ୟ ରହିଛି। ତା ଭିତରେ ସୁନୀଲ ବଂଶଲ ସପତ୍ନୀକ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। 31 ତାରିଖରେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ୍ଦିରରେ ପହଞ୍ଚିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ ଏବଂ କିଭଳି ଭାବେ ସେ କର୍ମକ୍ଷେତ୍ରରେ ଆଗକୁ ଯିବେ, ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କିଭଳି ସମ୍ମୁଖୀନ ହେବେ, ସେ ନେଇ ମଧ୍ୟ ସେ ଆଶୀର୍ବାଦ ଭିକ୍ଷା କରିବେ ମହାପ୍ରଭୁଙ୍କ ପାଖରେ। ସିଧାସଳଖ ଶ୍ରୀକ୍ଷେତ୍ରର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରୀରେ ପହଞ୍ଚୁଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ ଏବଂ ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଅଛନ୍ତି। ପୁରୀ ଏସ୍ପି, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ସାଙ୍ଗରେ ରହିଛନ୍ତି ସୁନୀଲ ବଂଶଲଙ୍କ ସହିତ। ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ। ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେତେବେଳେ ଦାୟିତ୍ୱ ଗ୍ରହଣ ସେ କରିଥିଲେ, 31 ଡିସେମ୍ବରରେ ସେ ଦାୟିତ୍ୱ ଗ୍ରହଣ କଲେ। ନୂଆ କରି ଯେତେବେଳେ ଡିଜି ଦାୟିତ୍ୱ ଗ୍ରହଣ କଲେ, ତାପରେ ମନ୍ଦିର ବନ୍ଦ ଥିଲା, ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିପାରିନଥିଲେ ଏବଂ ଆଜି ଯେହେତୁ ମନ୍ଦିର ଖୋଲିଛି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି ସୁନୀଲ ବଂଶଲ। ସାଙ୍ଗରେ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ୟା ଭିତରେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ବରିଷ୍ଠ ଅଧିକାରୀମାନେ ସାଥିରେ ଅଛନ୍ତି। ପୁରୀ ଏସ୍ପି, ଆଇନ ଶୃଙ୍ଖଳା ଏଡିଜି ସୁନୀଲ ବଂଶଲଙ୍କ ସାଙ୍ଗରେ ଭିତରକୁ ଯାଇଛନ୍ତି ଏବଂ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆଜି ପୁରୀରେ ଭିଡ଼ ପରିଲକ୍ଷିତ ହୋଇଛି। ଭକ୍ତମାନଙ୍କ ଭିତରେ ସେଇ ଉତ୍ସାହ ଏବଂ ସେଇ ଭାବନା ରହିଛି କି ବର୍ଷ ଆରମ୍ଭରେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରୁଥିଲେ, କିନ୍ତୁ ଯେହେତୁ ବନ୍ଦ ଥିଲା ଦର୍ଶନ କରିପାରିନଥିଲେ। ଆଜି ମଧ୍ୟ ଭିଡ଼ ରହିଛି ମନ୍ଦିର, ଭକ୍ତମାନଙ୍କର ଗହଳି ମଧ୍ୟ ରହିଛି।